ଆଇବି ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ। ଡିଆରଡିଓ ଗୁପ୍ତଚର ମାମଲା ପରେ ଆଇବି ନିର୍ଦ୍ଦେଶକ ଅରବିନ୍ଦ କୁମାରଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ। ଡିଆରଡିଓ ଘଟଣାରେ ପାକିସ୍ତାନ ଏବଂ ଦୁବାଇ ଭଳି ଲିଙ୍କ ଆସିଛି। ଏ ସମ୍ପର୍କରେ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମଧ୍ୟ ଭେଟିଥିବା କୁହାଯାଉଛି। ପୂର୍ବରୁ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡରେ ଆଣି ତଥ୍ୟ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ। ଦୁବାଇ ଲିଙ୍କ ସାମ୍ନାକୁ ଆସିଥିଲା। ଅଭିଯୁକ୍ତଙ୍କ ପାଖରୁ ଦୁବାଇରୁ ଆସିଥିଲା ଟଙ୍କା। ମହିଳା ବ୍ୟବହାର କରୁଥିଲେ ୟୁକେ ମୋବାଇଲ ନମ୍ବର। ଏଥିସହିତ ବ୍ୟବହାର କରୁଥିଲେ ଭାରତ, ଆମେରିକା, ଜର୍ମାନର ପ୍ରକ୍ସି ଆଇପି ଆଡ୍ରେସ୍। ଏହି ମାମଲାରେ ପୋଲିସ ଡିଜିଙ୍କ ସହିତ ଅରବିନ୍ଦ କୁମାର ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ସେହିଭଳି ଗତ 26 ତାରିଖରେ ଗୃହମନ୍ତ୍ରୀଙ୍କ ନିକଟରେ ଓଡ଼ିଶା ରଖିଥିଲା 5 ସୂତ୍ରୀ ପ୍ରସ୍ତାବ। ଦିଲ୍ଲୀରେ ମାଓ ରଣନୀତି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ 5ଟି ପ୍ରସ୍ତାବ। ଏ ସମ୍ପର୍କରେ ବି ଆଲୋଚନା ହୋଇଥିବା ସୂଚନା ମିଳିଛି। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଇବି ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ କେତେ ମାଇନେ ରଖୁଛି, ଏକରେ ଡିଆରଡିଓ କେସ୍ରେ ଏବଂ ଦୁଇରେ ଯେଉଁ ପଞ୍ଚସୂତ୍ରୀ ପ୍ରସ୍ତାବ ଦିଆଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଏହାକୁ ଆପଣ କେମିତି ଦେଖିବେ?
ଏଠୁ ତ ଆମେ ଜାଣିବା ଯେ ଏ ସମସ୍ୟାଟା କେତେ ଗୁରୁତର। ମୁଁ ବାରମ୍ବାର କହୁଛି ଯେ ଆମର ଡିଆରଡିଓ, ଯୋଉ ଦୁଇଟା ଡିଆରଡିଓ ଅଛି, ଏଠି ଗୋଟେ ଆଉ ପୁନେରେ ଗୋଟେ, ଏ ଡିଆରଡିଓ ର ଗୁରୁତ୍ୱ ବହୁତ ବଢିଯାଇଛି। ଆଗ ଏଇଟା ଥିଲା ପ୍ରୁଫ ବୋଲି ତାକୁ କହୁଥିଲେ, ପ୍ରୁଫ ଆଣ୍ଡ 1854 ମସିହାର ସଂସ୍ଥା ଇଏ। ଏଇଠି ସବୁ ଗୋଳା ବାରୁଦ ସବୁ ଏଠି ଟେଷ୍ଟିଂ କରାହଉଥିଲା, ପ୍ରୁଫ ଆଣ୍ଡ ଟେଷ୍ଟିଂ। ପରେ ହେଲା ଆଇଟିଆର, ରକେଟ ଇଏ ପାଇଁ ହେଲା ଏବଂ ସବୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏଇଠି ପରୀକ୍ଷା କରାଯାଏ। ଡିଆରଡିଓରୁ ଯଦି ଆମେ ଖବର ସବୁ ସଂଗ୍ରହ କରିପାରିବା, କିଏ କରିବ? ସେ ଭାରତ ସବୁ ଅସ୍ତ୍ର ଶସ୍ତ୍ର ସବୁ କଣ ପରୀକ୍ଷା ଚାଲିଛି, କଣ ହଉଛି, ସବୁ ଜାଣି ପକେଇବ। ତେଣୁ ୟା ଉପରେ ପୁରାପୁରି କଡା ନଜର ଦେବା କଥା। ଏବଂ ଯେହେତୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ଚାଇନା, ସେମାନେ ସବୁ ରକମ ଚେଷ୍ଟା କରିବେ ଆମ ବିଷୟରେ ଖବର ନେବା ପାଇଁ। ଏବେ ଅଗ୍ନି 5 ହବାର ଅଛି। ତ ଅଗ୍ନି 5ରେ କଣ ଉପାଦାନ ରହିଲା, ଆଉ କୋଉ ଦେଶ ସହିତ କିଛି ରହିଲା କି ନାହିଁ, ବିଭିନ୍ନ କଥା ସେଥିରେ ରହିବ। ତେଣୁ ଆମକୁ କାଉଣ୍ଟର ଇଣ୍ଟେଲିଜେନ୍ସ ବା ଗୋଇନ୍ଦା ବିରୋଧ ସଂସ୍ଥା ଗୋଟେ କରିବାକୁ ପଡିବ। ଯଦି ନାହିଁ, ତାହେଲେ ଗୋଟେ ସଂସ୍ଥା ଖୋଲିବାକୁ ପଡିବ। ଯଦି ଅଛି, ତାକୁ ଶକ୍ତିଶାଳୀ କରିବାକୁ ପଡିବ। ଏବଂ ଏଇଭଳିଆ ଯୋଉ ତାଙ୍କ ଏମ୍ପ୍ଲୟି ମାନେ ଏତେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେଟା ଆହୁରି ଚିନ୍ତାର ବିଷୟ। ଏମ୍ପ୍ଲୟି ମାନେ କିଏ କୋଉଠି ଗଲା, ତା ଉପରେ ଆଉ ନଜରଟା ରହିବ କୋଉଠୁ? ତ ସେଇଥିପାଇଁ ତାଙ୍କ ନିଜର ସଂସ୍ଥା ସେ କରନ୍ତୁ, ନଜର ରଖନ୍ତୁ। ଯେମିତି ରରେ ଅଛି, ରରେ ଆପଣ ଜଣଙ୍କ ରୁମରୁ ଆଉ ଜଣଙ୍କ ରୁମକୁ ଯଦି ଯିବେ, ଆପଣ ସାଙ୍ଗରେ ଜଣେ ଯିବ। ହଁ, ସେ ରୁମ ଆଗେ ଛାଡିବ, ରୁମ ଆଗେ ଠିଆ ହେଇ ରହିବ, ବାହାରିଲା ମତେ ପୁଣି ନେଇକି ଯୋଉଠିକି ଯିବା କଥା ସେଠିକି ଯିବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଡିଆରଡିଓ କେସ୍ଟି ପାକିସ୍ତାନ ସହିତ ଏବଂ ଦୁବାଇ ସହିତ ଲିଙ୍କ ଥିବା କୁହାଯାଉଛି ରହସ୍ୟମୟୀଙ୍କର, ଯିଏକି ସେଠାରୁ ଏଠି ଅପରେଟ୍ କରୁଥିଲେ ମୋବାଇଲ ମାଧ୍ୟମରେ, ଏକଥା କୁହାଯାଇପାରେ ଆଇବି ନିର୍ଦ୍ଦେଶକଙ୍କର ଏହି ଓଡ଼ିଶା ଗସ୍ତ ସମୟରେ ଏ ପ୍ରସଙ୍ଗରେ ଆଲୋଚନା ହେଇପାରେ କି ସାର୍, ଯେ କେମିତି ଆଇବି ମଧ୍ୟ ଏ ପୁରା ଘଟଣାକ୍ରମରେ ହସ୍ତକ୍ଷେପ କରିବ ଏବଂ ବାରମ୍ବାର ଯେମିତି ଏଭଳି ସବୁ ଘଟଣା ଘଟୁଛି ତାକୁ କେମିତି ରୋକି ହେବ, ଏ ସମ୍ପର୍କରେ ମଧ୍ୟ ଆଇବି ନିର୍ଦ୍ଦେଶକ ଆଲୋଚନା କରିଥାଇପାରନ୍ତି?
ନିଶ୍ଚୟ, ମୁଁ ତ ସେଇ କଥା କହୁଛି। ଘଟଣା ଗୁରୁତ୍ୱପୂର୍ଣ୍ଣ ନହେଲେ ଆଇବି ନିର୍ଦ୍ଦେଶକ କାହିଁକି ବ୍ୟକ୍ତିଗତ ଆସିଥାନ୍ତେ? ସେ ଜଣଙ୍କୁ ପଠେଇଥାନ୍ତେ। ଡିଜିଙ୍କ ସାଙ୍ଗେ କରିଛନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗେ ମଧ୍ୟ ଆଲୋଚନା କରିପାରନ୍ତି ବା ଆଉ କାହା ସାଙ୍ଗେ କରିପାରନ୍ତି। ଏବଂ କଥାଟାକୁ କେନ୍ଦ୍ର ସରକାର ଗୁରୁତ୍ୱ ଭାବେ ଗ୍ରହଣ କରିଛି, ଏଇଟା ଏକଥା ସତ। ଆଇଜିର ଅଛି ଗୋଟେ କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ ଗୋଟେ ଅଛି। ସେଥିରେ ଓଡ଼ିଶା ପାଇଁ ଶାଖା ଅଛି କି ନାହିଁ ଜାଣି କହିହବନି, କାହିଁକିନା ସବୁ ଗୁପ୍ତ। ସେମାନେ ନିଶ୍ଚୟ ୟା ପରେ ଏଇ ଚାନ୍ଦିପୁର ଉପରେ ବେଶୀ ଗୁରୁତ୍ୱ ଦେବେ।
ଆଉ ଗୋଟେ ଜାଗା ହେଲା ଶ୍ରୀହରିକୋଟା, ଯୋଉଠି ରକେଟ ମଧ୍ୟ କ୍ଷେପଣା, ଉପଗ୍ରହ ମଧ୍ୟ ଯାଏ।
ବିଲକୁଲ ସାର୍, ଡିଆରଡିଓ କେସ୍ରେ ଏ ପର୍ଯ୍ୟନ୍ତ ଆପଣ ନିଜେ ଜାଣିଛନ୍ତି, ଗୁପ୍ତଚର ମାମଲା ପରେ ଅନେକ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ବର୍ତ୍ତମାନ ଦୁବାଇଠୁ ନେଇକି ପାକିସ୍ତାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରହସ୍ୟମୟୀଙ୍କ ସମ୍ପର୍କରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି, ତାରି ଭିତରେ ଆଇବି ନିର୍ଦ୍ଦେଶକଙ୍କର ଏହି ଓଡ଼ିଶା ଗସ୍ତକୁ ଅନେକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇପାରେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇଥିଲେ।